କୁକୁର ମାନେ ବୋଲି ମିନ୍ସ କଣ? ପ୍ରକୃତର କୁକୁର ନୁହେଁ, କୁକୁରର ସ୍ୱଭାବ ପରି ଲୋକମାନେ। ଯାହା ମନା କରିବ କରାହଉଛି ବୋଲି ପ୍ରଚାର କରୁଥିବେ, ପଛରେ ସେଟା ହିଁ କରୁଥିବେ। ବୁଝିଲେ କି? ଯାହା ଯାହା କରିବା ନାହିଁ, ସବୁ କରିବାର ନାହିଁ ହଉଥିବେ, ପଛରେ ଯାଇକି ସେଟା ହିଁ ନିଜେ କରି ପକଉଥିବେ। ଏମାନେ ପ୍ରଭୁଙ୍କର ଲୋକ? ଷ୍ଟେଜରେ ଯାଇକି ଗାଇ ପକଉଥିବେ, ଷ୍ଟେଜ ପଛରେ ଯାଇକି ପୁଡ଼ିଆ ଖାଇ ଦଉଥିବେ, ମଦ ପିଇ ଦଉଥିବେ। ଆଉ ଏମିତି ସିଙ୍ଗର ମାନଙ୍କୁ ଆମର ଭକ୍ତ ମାନେ ଡାକି ଡାକିକି ଦେଉଥିବେ, ଷ୍ଟେଜ ଉପରେ ତୁମେ ଗାଅ, ପ୍ରଭୁଙ୍କର ଉପସ୍ଥିତ। ପ୍ରଭୁଙ୍କର ଉପସ୍ଥିତି କଣ ପାଇଁ ଆସିବ? ମନ୍ଦ ଆତ୍ମଶକ୍ତି ପଳେଇ ଆସୁଥିବେ ସେ ସଭାରେ। ମଦୁଆ ସିଙ୍ଗରକୁ ଡାକି ଦେଇକି, ମଦୁଆ ବକ୍ତା ମାନଙ୍କୁ ଡାକିଦେଲେ ପ୍ରଭୁ କଣ ପାଇଁ ଆସିବେ ଆଜ୍ଞା ସେଇ ବେଦୀ ଉପରେ? ଆଉ ପବିତ୍ରତାର ଶିକ୍ଷା କାହିଁକି ଦିଆ ହେବ ସେଠି? सब नाटक चल रहा है। ତ କୁକୁର ମାନେ, କୁକୁରର ସ୍ୱଭାବ କଣ? ଯାହା ବାନ୍ତି କରୁଛି ତାହା ଖାଏ ସେ। ଏଠି ପ୍ରଭୁଙ୍କର ଗୀତ ଗାଇ ପକଉଥିବେ, ସେଠି ଜଗନ୍ନାଥର ଗୀତ ଗାଇ ପକଉଥିବେ। ପଇସା ମିଳେ, କୋଉଟା ବି ଚଳିବ ନାଇଁ କି? पैसा मिलेगा तो कहीं भी जाके सेटल हो जाएंगे। ହଉ, ଚଳିବ, ଚଳ ଚଳ, କିଏ ମନା କରଲା? ସେଠି ଏକ ରହିଥାନ୍ତୁ, ତୁମେ ଖ୍ରୀଷ୍ଟିଆନ କାହିଁକି ହେଲ? ଉତ୍ସର୍ଗୀକୃତ ମାନେ କଣ ଜାଣିଛନ୍ତି? ଗୋଟେ ସାଇଡ ରହିବାଟା, ୱାନ୍ ସାଇଡ। हम एक समय वहां पर थे ଆଉ ପ୍ରଭୁଙ୍କୁ ଘୃଣା କରୁଥିଲୁ। ଏବେ ପ୍ରଭୁଙ୍କ ପାଖକୁ ଆସିଲା ପରେ ସେଇ ସବୁ ଘୃଣା କରିବା କଥା ନୁହେଁ କି? ସେଇଠି ଥିଲା ବେଳେ ପ୍ରଭୁଙ୍କୁ ଘୃଣା କଲ, ଛି ଖ୍ରୀଷ୍ଟିଆନ ମାନେ ବୋଲି ହେଉଥିଲ, ଛି ଯୀଶୁ ଖ୍ରୀଷ୍ଟ ପଡି ବୋଲି ହେଉଥିଲ। ଠିକ ଅଛି, ଆଜି ପ୍ରଭୁ ଧରିଲେ ତୁମକୁ, ପ୍ରଭୁଙ୍କ ପଟେ ଆସିଲା ପରେ କଣ କହିବା କଥା? ଯାହା କିଛି ପ୍ରଭୁଙ୍କର ବିରୁଦ୍ଧରେ ଅଛି, ସେଇ ସବୁ ଦୁନିଆକୁ ଛି ବୋଲି କହିବା କଥା ନୁହେଁ କି? ପ୍ରଭୁଙ୍କ ପଟେ ଆସିକି ଦି ପଟେ ରହୁଛନ୍ତି। ଦେଖ, this is called hypocrisy. ଏଟା ଗୋଟେ ଭକ୍ତିର ବେଶ। ଏଟା ଏମାନଙ୍କୁ କୁହାଯାଏ କୁକୁର ବୋଲି। ଯାହା ବାନ୍ତି କରି ଛାଡି ଦେଇଛନ୍ତି, ୱ୍ୟାକ୍ ବୋଲି ଯାହା ଛାଡି ଦେଇଛନ୍ତି, ତାହା ଆହୁରି ଖାଉଛନ୍ତି ଏମାନେ।